ଜଗନ୍ନାଥ। ଦେଖନ୍ତୁ, ଆଜି ଆମର କଡ଼ି ହେଉଛି। ଏବେ ପକୁଡ଼ି ଛଣା ହେଉଛି।
ଶାଶୁ ମା ଦେଖଉଛନ୍ତି।
ଦେଖନ୍ତୁ, ଆଜି ମୋ ଶାଶୁ ମା ମତେ ନା ଏଇଟା ଦେଖଉଛି ପରା।
ଲୁଗାଟା ଘୋଡେଇକିରି ହେଲେ ଦେଖ। ନା, ଖୁଡିର ସେପଟ ଲୁଗାଟା।
ଏଇଟା ଦେଖନ୍ତୁ, ଆଜି କଡ଼ି ହେଇଛି।
ଲୁଗାଟା ସାଇଜ।
କଡ଼ି ହେଇଛି ଆଜି ଆମର। ପ୍ରଥମେ ପାଣି ବସିବେ। ପାଣି ବସିଲା ପରେ ହଳଦୀ ଲଙ୍କାଗୁଣ୍ଡ ପକାଇବେ। ଟିକେ ପାଣି ଫୁଟି ଆସିଲା ପରେ ଟମାଟୋ ଚାରି ପାଞ୍ଚଟି ପକାଇବେ କାଟିକିରି। ପାଣିଟା ଫୁଟି ଆସିଲା ପରେ ବେସନ ଗୋଳେଇକି ପକାଇବେ ଆଇରେ। ବେସନ ଆଉ ଦହି ଏକାଥରେ ମିଶେଇକି ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଏଇଟାକୁ ଅଲଗା ରଖିଦେବେ। ପୁଣି ପକୁଡ଼ି ଛାଣି ରଖି ଦେଖନ୍ତୁ।
ଚାଲେ ଚୋପି।
ଦେଖନ୍ତୁ, ଶାଶୁ ପକୁଡ଼ି ଛାଣୁଛନ୍ତି।
ହଉ।
ଆଉ ସେଇଠି ରଖା ହେଇଛି ଛତୁ ଧୁଆ ହେଇକି, କାହିଁକିନା ଆଜି ମୋ ଦେଢ଼ ଶାଶୁ ପଳେଇବେ, ସେଥିପାଇଁ ଆଜି ସବୁ ସ୍ପେଶାଲ ଆଇଟମ୍ ହେଉଛି। ଆଉ ଏখাନେ ଦେଖନ୍ତୁ, ମୋ ଯା ଅଦା ରସୁଣ ପିଆଜ ଛଡ଼ଉଛନ୍ତି ଛତୁ ପାଇଁ। ଆଉ ଆମର ଫାଇନାଲି ହେଇଯାଇଛି ଭାତ। ଭାତ ହେଇଯାଇଛି, ଖାଲି ଛତୁ ତରକାରୀ ହେବ ଆଉ କଡ଼ି ହେବ। କଡ଼ିଟା କେମିତି କରାହେଉଛି, ଆହୁରି ପ୍ରୋସେସିଂ ବାକି ଅଛି, ଚାଲନ୍ତୁ ଦେଖିବା। ଏବେ ଆମର ରସୁଣ ଛେଚା ଚାଲିଛି। ରସୁଣ, ମେଥି, ପାନମହୁରି, କଳା ଜିରା ଆଉ ଭେସୁଙ୍ଗା ପତ୍ର ପକେଇ ଫୁଟଣ ହେବ, ପଞ୍ଚ ଫୁଟଣ ପକେଇକିରି।
ଲଙ୍କାଟା କୁଆଡ଼େ ନେଲୁ? ଲଙ୍କା ମୁଁ ନେଇନି ତ କୁଆଡ଼େ।
ଏଇ ବୋଉ, ଏଇଠି ଅଛି, ନେଇଯାଅ।
ବାଟିବାକୁ ନେଇଯିବୁ?
ନାଇଁ, ନେଇଯାଅ ବୋଉ, ନେଇଯାଅ। ଫୁଟେଇ ନାଇଁ, ବାଟିବାକୁ ଗୁଣ୍ଡ ପକେଇଦିଅ।
ବାଟିବାକୁ ଅଛି। ପକେଇଦେଲି।
ଦେଖନ୍ତୁ, ତେଲ ପକା ହେଲା, ପଞ୍ଚ ଫୁଟଣ ପକା ହେଇଛି, ମେଥି ପାନମହୁରି। ବୋଉ, ହାତ ଦେଖିକିରି। ଫୁଟଣ ପକା ହେଲା, ଭେସୁଙ୍ଗା ପତ୍ର, ବଟା ହେଇଥିବା ରସୁଣ। ସେକାନି ଆମର କଡ଼ି ପାଇଁ ଚାଲିଛି। ଏକାନି ଛତୁ ଆଳୁ ସିଝା ବସିଛି। ଟିକେ ସିଝିଗଲେ ତରକାରୀ ହେବ।
ଇଏ ମା, ପାଣି ସରିଗଲା।
ଏଁ, କ'ଣ ଏବେ 12ଟା ଘଣ୍ଟା ହଉନି, ପାଣି ସରିଯାଉଛି। 2 ଦିନ ହେଲା।
ଆଜି ହେଲେ ଟିକେ ଧୋଇନି, କିଛି ନାହିଁ।
ସେ କାଲି ରାତିରେ ଧୋଇକି ରଖିଥିଲେ, ଏବେ ଆଣି ସକାଳୁ ଶୁଖେଇଲି। ଅପଳା ବାସ ପିଲା ଦିଟା ଗାଧେଇ ମା।
ଓ ପିଲା ହେଲେ ଗାଧୋଉଛି, ଲକି ଯାଇଛି ବୋଧେ ଗାଧୋଇବାକୁ ସବୁ ସହିତ। କଣ କରୁଛୁ କେଜାଣି?
ପାଣି ଗୋଟେ ଟାଇମ୍ ଆସିବାକୁ।
ଆସୁଛି ଗୋଟେ ଟାଇମ୍, ହଇରାଣ। ରହିବନି ତ?
ହୁଁ, ରହିଯିବ ବାବୁ, ହୁଁ, ରହିଯିବ।
ଖାଇବାକୁ ବସେଇବା।
କପଡ଼ା ଭିଡ଼େଇ ନିଅ। ଦେଖନ୍ତୁ ତା ଲୁକ୍ କେମିତି ଦେଖାଯାଉଛି। ସେଇ ଫୁଟଣକୁ କଡ଼େଇରେ ମିଶାଇ ଦେବେ। ପୁଣି ଟିକେ ଆଣିବେ।
ନହେଲେ ପକୋଡ଼ା ରଖିଦେଇଥିବ, ଯିଏ ଖାଇଲା ଆଡ଼ୁ ସରେଇ ନା ଖାଇ ଖାଇ ପକେଇଦବ।
ସବୁ ପକନା ଆଉ ଅଧା ରଖିଦେଇଥିବ।
ରଖିଦେଇଥା ଗିନାରେ, ଫୁଟିଯାଉ, ପକେଇଦବ।
ହଁ, ଫୁଟିଯାବ, ତମେ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଆମ ଶାଶୁ ଫୁଟେଇ ଦେଇ ଗଲେ ହେରି। ଟିକେ ଫୁଟି ସାରିଲା ପରେ ସେଇ ଯେଉଁ ଛଣା ହେଇଥିବା ପକୁଡ଼ି ପକା ହେବ। ଏକାନେ ଆମର ଛତୁ ଆଳୁ ସିଝା ବସିଛି, ସେକାନେ ଆମର ଦେଢ଼ ଶାଶୁ ମାନେ ତନ୍ଦରା ହେଲାଣି ଯିବେ ବୋଲି। ଚାଲନ୍ତୁ, ଟିକେ ଶୀଘ୍ର କରିଦେବା। ଦେଖନ୍ତୁ, ମାନେ ଦେଖିକି ମୋର ତ ଆପଣଙ୍କୁ କ'ଣ ଲାଗୁଥିବ କେଜାଣି, ମୋର ପାଟିରୁ ଲାଳ ଗଡ଼ିଲାଣି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଛତୁ ପାଇଁ ମସଲା ବାଟିବା। ପକୋଡ଼ା ଛଣା ହେଇଗଲା ପକୁଡ଼ି। ଏବେ ଆମର ଛତୁ ପାଇଁ ଚାଲିଛି ପ୍ରସ୍ତୁତି। ତେଲ ଟିକେ ପକା ହେଲା, ଏବେ ଛତୁ ସିଝା ବସା ହେଇଛି। ଏବେ ଦେଖନ୍ତୁ, ଆମର କଡ଼ି ପାଇଁ ଫୁଟଣ ହେବ। ପ୍ରଥମେ ତେଲ ପକାଇବେ।
ସେଠି ଟିକେ ବସନ୍ତ।
ଚାଲନ୍ତୁ।
ତୋ ପକୋଡ଼ା କୁଆଡ଼େ ଗଲା?
ସେଇ ସଉରା ରଖିଛି, ସେଇଟା ସେଇଟା।
ଏଇଟା।
ଏଇଟା।
ଦିଅ।
ତଳ ଗଡ଼ି ପକେଇଥିଲି।
ଦେଖନ୍ତୁ, ଫୁଟଣ ବି ଆମର ରସୁଣ ଛେଚା ହେବ। ଆଉ ଏଇ ମସଲା ଅଛି ଆମର ଛତୁ ପାଇଁ। ଖାଲି ରସୁଣ ତାମ୍ବୁ।
ହଁ।
ଖାଲି ଦେଖନ୍ତୁ।
କଳା ଜିରା ଟିକେ ଆଣିବୁ।
କଳା ଜିରା।
ହଁ, କଳା ଜିରାଟା ବାସ୍ନା। ମେଥି କଳା ଜିରା ହେଲେ ନାହିଁ, ଖାଲି ପାନମଧୁରୀ ଗୁଡ଼ା ଢାଳି ଦେଇଥିଲି।
ଟିକେ ଷ୍ଟାଣ୍ଡ ଆଣୁଛି।
ହଁ, ଷ୍ଟାଣ୍ଡଟା ରହିଥିବ ଟିକେ।
ମେଥି।
ରହିଥିବ, ତାଙ୍କେ ମୋବାଇଲରେ ଯାଇଛନ୍ତି ଷ୍ଟାଣ୍ଡ ଆଣିବାକୁ, ମୋବାଇଲ ଷ୍ଟାଣ୍ଡ।
ଏଇଠି ମେଥି ଆଉ ସେ କଳା ଜିରା ଅଛି ପରା।
ହୁଁ।
ଆଣେ ଆଣେ, ପକେଇବି।
ଏଇଠି କଳା ଜିରା ଏଇଠି ଡବାରେ ଅଛି ବା।
ଅଛି।
ହଁ, ମେଥିଟା ସେପଟେ ଅଣା ହବ।
ଆଉ ମେଥିଟା ଆଣ ଟିକେ।
ଏଇଟା ଏଇଠି କାଇଁ ଦେବୁ?
ଅପା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଫ୍ରେଣ୍ଡସ୍।
ଅଧିକା ସବସ୍କ୍ରାଇବ୍ କରିବେ, ଭ୍ୟୁଜ୍ ବଢ଼େଇବେ।
ପ୍ଲିଜ୍ ଫ୍ରେଣ୍ଡ ମାନେ, ଟିକେ ହେଲ୍ପ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। କାହିଁକି ନା ଆପଣ ଟିକେ ଭଲ ପାଇବା, ମୁଁ ବହୁତ ଆଗକୁ ଯାଇପାରିବି। ଏଇ ଦେଖନ୍ତୁ, ମୋ ଦେଢ଼ ମୁଁ ଆପଣଙ୍କୁ ଭିକ ମାଗୁଛି। ହଁ, ହେଇପାରେ ଭିକ ମାଗୁଛି।
ଭ୍ୟୁଜ୍ ବଢ଼େଇବା ପାଇଁ ଭିକ।
ଭିକ ମାଗୁଛି ଫ୍ରେଣ୍ଡସ୍ ମାନେ। ନା, ମୋ ପାଇଁ ଭିକ ନୁହେଁ ତ, ସେଇଟା ମୋ ପାଇଁ ଭଲ ପାଇବା।
ଯାହା ମନି ପାଇବେ ମୋ ପାଖକୁ ପଠେଇବେ ତ ମନି ଅର୍ଡର କରିକି।
ନା, ମନି ତ ମନି, ସେଇଟା ଭିକ ନୁହେଁ, ସେଇଟା ଆପଣଙ୍କ ଭଲ ପାଇବା। ଆଉ ସପୋର୍ଟ କରି ଚାଲନ୍ତୁ ଏମିତି।
ଟିକେ ଦେଇଦିଅ।
ପ୍ଲିଜ୍ ପ୍ଲିଜ୍ ସପୋର୍ଟ ମି।
ଯାହା ଖାଇତୁ ପୁଣି ଉପରକୁ ଉଠେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ହେଇ ଆସିଲା, ମସଲା ତେଲ ଛାଡ଼ି ଆସିଲାଣି। ଏବେ ଆମେ ଛତୁ ଆଉ ଆଳୁକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଫାଇନାଲି ଆମର କଡ଼ିର ଲୁକ୍।
ଛତୁ ପାଇଁ ମୁଁ କ'ଣ ନେଇଛି, ସେଥିରେ ଟିକେ ଜିରା ଆଉ ରସୁଣ, ଅଦା, ପିଆଜ, ଜିରା ପକା ହେଇଛି। ଆଉ ଏ ଦେଖନ୍ତୁ, ରସୁଣ ଛଡ଼େଇକି ରଖା ହେଇଛି। ମସଲା ବାଟିଦେବା, ଲେଟ୍ ହେଲାଣି। ଆଉ ଏଇଟା କଞ୍ଚା ଟମାଟୋ। ତରକାରୀ କଷା ହେଇସାରିଲା ପରେ, ମାନେ ମସଲା କଷିଲା, ଟମାଟୋ ପକେଇକିରି ଚାଲନ୍ତୁ ଆମେ ପ୍ରୋସେସ୍ ଦେଖିବା। ଚାଲନ୍ତୁ କେମିତି ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଟା ହେଇଥିବା କଢ଼ି ଉତରି ଆସୁଛି ଟିକେ ଟିକେ, ମାନେ ହେଇ ଆସୁଛି। ଏ ଜଷ୍ଟ ହେଇ ଆସିଲା ପରେ ଆ ଉପରେ ଆମେ ଯେଉଁ ଛଣା ହେଇଥିବା ପକୁଡ଼ି ପକେଇବା। ଜଷ୍ଟ ପକୁଡ଼ି ପକେଇ ଓହ୍ଲେଇ ଦେବେ। ଦେଖନ୍ତୁ, ଏଇ ଚାରି ସାଇଡ଼୍ ଦେଖନ୍ତୁ କେମିତି ଉତରି ଆସୁଛି ଦେଖନ୍ତୁ।
ପକେଇ ଦେଇଛ ପରା ସବୁ?
ହଁ ସ୍ୱପ୍ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛଣା ହେଇଥିବା ପକୁଡ଼ି ଆମେ ପକେଇଦେବା।
ବସେଇଦେଲା ଡଙ୍ଗା।
ଆମ ଝିଅ ଗାଉଛି, ଭାସି ଭାସି ଯା ମୋ କାଗଜ ଡଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ପକୁଡ଼ି ପକେଇଦେବେ।
କବାଟ ସତରେ ବନ୍ଦ ନ କଲେ ଗୁଡ଼ା ରହିବନି। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ କାଢ଼ିଦେବା, ମାନେ ଓହ୍ଲେଇ ଦେବା। କ'ଣ ହେଇଛି ଦେଖନ୍ତୁ, ଆମେ ଆଜି ପକେଇଥିବା ଛତୁ ଆଉ ଆଳୁ ଫାଇନାଲି ହେଇ ଆସିଲାଣି, ମାନେ ସିଝା ହେଇ ଆସିଲାଣି। କାହିଁକିନା ଆମର ଗାଁ ପଟେ ଡାଇରେକ୍ଟ ଛତୁ ମାନେ ପକେଇ କରନ୍ତି, ମାତ୍ର ଆମ ଶାଶୁଘରେ ଟିକେ ଆଳୁ ଆଉ ଛତୁ ସିଝେଇ କରନ୍ତି। କାହିଁକି ମୋ ଶ୍ୱଶୁର ଦାନ୍ତ ନାହିଁ ନା, ସେଥିପାଇଁ ଚୋବେଇ ପାରୁନାହାନ୍ତି, ସେଥିପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତି ଆରମ୍ଭ କରିବା ଛତୁ ତରକାରୀ। ବେଶୀ ଲଙ୍କାଗୁଣ୍ଡ ଖାଇଲେ ନା ଖାଲି ଲାଟ୍ରିନ୍ ଘରକୁ ହେଉଥିବେ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକା ହେଇଛି। ଆଉ ସେଥିରେ ଟିକେ ଆଡ଼୍ କରିଦେବା ଆମର ହଳଦୀ ଗୁଣ୍ଡ, କାହିଁକିନା ଧୋଇଲା ବେଳୁ ଆମେ ଛତୁ ଯେଉଁ ଧୋଉଛେ ଆମେ, ତାହିଁରେ ଆମେ ହଳଦୀ ୟୁଜ୍ କରୁଛେ। ଆଉ ଟିକେ ଜଷ୍ଟ ଏବେ ହଳଦୀ ପକାଇଦେବା। ମସଲାଟା ପୁଣି ଆମେ ଟିକେ ମିଶାଇଦେବା। ମସଲା କିଛି ମୁଁ ବାଟିନି, ଖାଲି ଜିରା, ରସୁଣ, ଅଦା, ପିଆଜ ଆଉ ଟିକେ ଜଷ୍ଟ ଏତିକି ସୋରିଷ। ଏଇଟା ଶ୍ୱଶୁର ବି ଭଜା।
ମାଗିନାନି, ତମେ ଛତୁ ଖାଉଥ, ବଡ଼ି ଭାତ ମତେ।
ଦେଖନ୍ତୁ ମୋ ଯା ମୋର, ଦେଖନ୍ତୁ ମୋ ଦେଢ଼ ଶାଶୁ କେମିତି ତନ୍ଦରା ହେଉଛନ୍ତି ଖାଲି।
ଆଉ
ମୁଁ ଏତେ କଷ୍ଟ ଝାଳ ନଟପଟ ହେଇ କରୁଛି, ତାଙ୍କେ ଖାଲି ଧାଇଁ ହେଇଲେ କହୁଛନ୍ତି। ଖାଲି କହୁଛନ୍ତି ମୁଁ ପଳେଇବି। ଏତେ ଖୁସିରେ ଭାଇ ଯାଇକି ଛତୁ ଆଣିଛନ୍ତି, ଭଉଣୀ ଖାଇବେ ବୋଲି।
ଭାଉଜମାନେ ଅଳସୁଆ ମାନେ ଠିକରେ କରୁନାହାନ୍ତି।
ମୁଁ ଝାଳ ନଟପଟ ହେଇ କରୁଛି ଏଠି।
ସେ ଝାଳ ଝାଳ ପଡ଼ିଯିବ, ଅଳସୁଆ ଭାଉଜ ଗୁଡ଼ା ଆମର।
ନାଇଁ ଫ୍ରେଣ୍ଡସ୍, ନାଇଁ ନାଇଁ, ଆମେ ପୁରା ଚେଙ୍ଗା।
ପୁରା କାମିକିଆ ଗୁଡ଼ା। ନା, ଆମ ଭାଉଜ ଗୁଡ଼ା ବଢିଆ। ଆମର ଭାଉଜ ଯାକ ପିଲା ଯାକ ବଢିଆ। ମୋ ପିଲା ଯାକ ବଢିଆ ଲୋ, ମୋ ପିଲା ଯାକ, ମୋ ପିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲା ଲୁକ୍ ଦେଖନ୍ତୁ, ପାଟିରୁ ନାଳ ଗଡ଼ିଯିବ। ଟିକେ ମସଲାକୁ ଆମେ ଟିକେ ଘୋଡ଼େଇ ଦେବା, ତାର ଟିକେ ମସଲା ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଆମ ଭାଉଜକୁ ବେଶୀ ସବସ୍କ୍ରାଇବ କର। ଆଉ
ସତକରେ ଆମେ ପାଣି ଆଡ଼୍ କରିଦେଲୁ ଟିକେ, ଏ ଫୁଟୁଛି। ହେଇସାରୁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଆମର ଛତୁ ତରକାରୀର ଲୁକ୍ କେମିତି ହେଇଛି ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମର ଦେଢ଼ ଶାଶୁକୁ ପଚାରିବା, ଚାଲନ୍ତୁ।
ଅପା, କେମିତି ହେଇଛି ଛତୁ ତରକାରୀ ଆଉ କଡ଼ି? ଟିକେ କମେଣ୍ଟ କରନ୍ତୁ, ମାନେ ଟିକେ କୁହନ୍ତୁ କେମିତି ଲାଗୁଛି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
वो नहीं नहीं, रास्ता बंद है।
ମସରୁମ୍ Very tasty.
Lucky, କେମିତି ହେଇଛି? ମସ୍ତ ହେଇଛି ନା?
चलो।
କଢ଼ି ବି ବଢ଼ିଆ ହେଇଛି।
କଡ଼ି ବଢ଼ିଆ ହେଇଛି ନା?
କଡ଼ି ମାମା ମାନେ କଣ?
କଡ଼ି ମାନେ ବେସନ ଆଉ ଦହିରେ ଆଉ ପକୁଡ଼ି ତିଆରି ହେଉଛି କଡ଼ି। ତମେ ଖାଇଲେ ଜାଣିବ, ପିଲାଦିନେ ଖାଉଥିଲ ନା?
ବେସନ ଦହିରେ।
चलो भाई, चलो भाई, चलो।
ତୁ କଡ଼ି ଜାଣିନୁ କି କଣ?
ଚାଲ। ସେ ଖାଇଛି ଯେ ସେ ଯା।
ବେଶୀ ଦେଲାନି।
आई चलो।
ତୁ ଖାଇଛି ନା ଜାଣିନି?
ଏ ଝିଅ ଆ ସେପଟେ।
चलो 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 चलो।
ନେ କାଳୁ ଡଙ୍ଗା ନେ ଡଙ୍ଗା।
ତରକାରୀ।
ଆଉ ଗୋଟେ ବିଲୁଆ ଏଇଟା କୁଆଡେ ବିଲୁଆ
ଏ
ନାନୀ। ତୁ କଣ ହେଲା, ପାଣି ଗିଲାସ ଧରି ବୁଲୁଛୁ ଖାଲି ଇଆଡ଼େ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଆଡ଼େ ପାଗ କେମିତି ଦେଇଛି। ମାନେ ଏତେ ଖରା ନାହିଁ, ହେଲେ ବି ଗୁଳୁଗୁଳି ବହୁତ ହେଉଛି। ମାନେ ଆଜି ରହି ହେଉନି।